କରିବେ ନା କରିବେନି, ସେମାନେ ଟଙ୍କା ଫଣ୍ଡ ଫେରାଇବେ।
ଠିକ ଅଛି, ତାହେଲେ ଆପଣ
ପିୟୁଷକୁ ଆଉ ଦେଖିବେନି ଯାତ୍ରାରେ? ପିୟୁଷକୁ ଆଉ ଦେଖିବେନି?
କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କଣ ଆଉ ଆସିବିନି?
ଯଦି ବୋଲି ଲଗାଉଛନ୍ତି ତ?
ନିହାତି ନିହାତି ନିଷ୍ପତ୍ତି ଭିତରେ।
ଫ୍ୟାନ୍ସ କଣ ନିରାଶ ହେବେ 25, 26ରେ?
ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯୋଉ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦର ସମାଧାନ ହେଇଗଲା ପରେ ପ୍ରକୃତ ସତାସତ୍ୟ ନିହାତି ଜାଣିବେ।
ଭାଇ, ଆପଣଙ୍କୁ ଲାଗୁଛି ଆଜି ବିବାଦ ସମାଧାନ ହେଇଯିବ?
ଆଶା ତ କରିବି, ଭଗବାନ ଡାକୁଛି ବିବାଦର ସମାଧାନ ହେଇଯାଉ। କେବଳ ମୋ ବିବାଦ ନୁହଁ, ଯାତ୍ରା ଜଗତରେ ଉଠିଥିବା ପ୍ରତ୍ୟେକଟି ବିବାଦର ସମାଧାନ ହେଇଯାଉ, ସବୁ କିଛି ସୁରୁଖୁରୁରେ।
ଭାଇ, କର୍ମଚାରୀ ମାନଙ୍କ କଥା ଆପଣ ଉଠେଇବେ କି? ଯୋଉ ବିବାଦ ପୁଣି ଲାଗି ରହିଛି କର୍ମଚାରୀ ମାନେ ଯେହେତୁ ଆପଣ ଜଣେ
କମ ପଇସା ପାଉଛନ୍ତି, ଜୀବନଯାପନ କରୁଛନ୍ତି।
ପ୍ରଥମ କଥା ହଉଛି
ଚର୍ଚ୍ଚା ତଳକୁ।
ମାଲିକମାନଙ୍କୁ ଆମେ ଅନୁରୋଧ
ସାଧନା ଟିକେ ତଳୁ କରେ।
ସାଧାରଣ।
ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା, ତେଣୁ ଏଇଟା ହିଁ ହେଉଛି।
ଆଜ୍ଞା, ଏତେ ମୋଟା ଅଙ୍କର ଟଙ୍କା ରଖିଥିଲେ, ରଖିଥିଲେ, ଆଜି ଫେରେଇବେ?
କେତେ ମୋଟା ଆଜ୍ଞା? ଆପଣ ଗୁଡ଼ିକ ବେଶୀ ମୋଟା ଟଙ୍କା ମୁଁ ଦେଖିଛି।
ଛାଡ଼।